ପୁଣି ଚର୍ଚ୍ଚାକୁ ଆସିଛି ମାଲକାନଗିରିର ବଣ୍ଡାଘାଟି। ସ୍ତ୍ରୀର ମୃତ୍ୟୁ ପରେ ଜଣେ ବ୍ୟକ୍ତି ନିଜ ଶିଶୁକୁ ପର ହାତକୁ ଟେକିଦେବା ଉଦ୍ୟମ କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଅଭାବ ନା ଅସହାୟତା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ 17 ଦିନର ଶିଶୁକୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଉଦ୍ଧାର କରିଛନ୍ତି।
ବାପର କୋଳରୁ ଜୀବନ ମାଗୁଛି କଅଁଳା ଝିଅ। ବଣ୍ଡାଘାଟି ଛାଡ଼ି ଏକ ଲୟରେ ଚାଲିଆସିଛି ବଜାରକୁ। ମା ଛେଉଣ୍ଡ ଝିଅକୁ ବଞ୍ଚାଇ ରଖିବାକୁ ଏ ହେଉଛି ଜଣେ ବାପର ଶେଷ ଉଦ୍ୟମ। ବିଲୁପ୍ତ ଜନଜାତି ବଣ୍ଡା ସମ୍ପ୍ରଦାୟର ଏ ଅଭାବୀ ବାପ ହେଉଛନ୍ତି ମତୁଙ୍ଗ ଚାଲାଣ। ଅଭାବ ଓ ଅସହାୟତାର ଚକ୍ରବ୍ୟୁହରେ ପଡ଼ି ଆଜି ସେ ଯେମିତି ସରକାରଙ୍କ ଶହ ଶହ ଯୋଜନାକୁ ପରିହାସ କରୁଛନ୍ତି। ତେବେ କାହିଁକି ନିଜ କଅଁଳା ଝିଅକୁ ପର ହାତକୁ ଟେକିଦେବାକୁ ଚାହିଁଲେ ଏ ଆଦିବାସୀ ଯୁବକ?
6 ମାସ ମିଶା ଜଗବୁ, ଗୋଟେ 8 ମାସ ମିଶା ଜଗବୁ, ଟିକେ ଖାଇବା ପିଇବା ପାଇଁ ଆକୁ ସୁବିଧା ହେଲେ ମୁଇଁ ଡାକି ନେବୁ ବୋଲି ସେ ସରକାରକୁ ପଠାଇଦେଲିନି। କେମିତି କରେ ଆମେ ସବୁ ଛୁଆମାନଙ୍କୁ ବଞ୍ଚାଇବି ବୋଲି ଏଇଟା ସାର୍ ଖାଇବା ପିଇବା ପାଇଁ ବେଶୀ ଅସୁବିଧା, ସେଟା ପାଇଁକା ଛାଡ଼ବାକୁ ଆଇଲୁ ସରକାର ଭିତରେ।
ବଣ୍ଡା ଘାଟିର ଉଚ୍ଚା ଉଚ୍ଚା ପାହାଡ଼ ଡେଇଁ ଯେମିତି ପହଞ୍ଚି ପାରିନି ପରିବାର ନିୟୋଜନ ଯୋଜନା। 6 ପିଲାର ବାପା ହେଉଛନ୍ତି ମତୁଙ୍ଗ। ହେଲେ ନୂଆବର୍ଷ ଦିନ ସପ୍ତମ ପିଲାକୁ ଜନ୍ମ ଦେଇ ପରପାରିକୁ ଚାଲିଗଲେ ପତ୍ନୀ। କେମିତି ବଞ୍ଚାଇ ରଖିବେ ନିଜ କଅଁଳା ଝିଅକୁ? ମତୁଙ୍ଗଙ୍କ ମୁଣ୍ଡ କାମ କଲାନି। ଶେଷରେ ନିଷ୍ପତ୍ତି ନେଲେ, ଝିଅକୁ ବଞ୍ଚାଇ ରଖିବାକୁ ହେଲେ ଖୋଜିବାକୁ ପଡ଼ିବ ନୂଆ ବାପ। ବାସ୍, ଅସହାୟତାର ପାହାଡ଼ ଡେଇଁ ଚାଲିଆସିଲେ ସହରକୁ। ହେଲେ ସମ୍ପର୍କକୁ ହସ୍ତାନ୍ତର କରିବା ପୂର୍ବରୁ ସରକାରଙ୍କ ହାତରେ ପଡ଼ିଗଲେ।
ସେ ପିଲାର ବାପା ସାଙ୍ଗରେ ଆମେ କଥାବାର୍ତ୍ତା କରେଇଛୁ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସିଥିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରେଇଛୁ। ପିଲାଟିକୁ ଦେଇଦେବାର ମୁଖ୍ୟ କାରଣ ହେଉଛି ପିଲାଟି ମାତ୍ର ଏବେ 18 ଦିନର ପିଲାଟି ଏବଂ ତା ମା ଯେହେତୁ ମରିଯାଇଛି, ଏତେ ଛୋଟ ପିଲାଟିକୁ ଏ ପୁରୁଷ ଲୋକଟି ପାଳିବା ତା ପାଇଁ ବର୍ତ୍ତମାନ ଏଇଟା ସମ୍ଭବପର ନୁହେଁ।
ଅଭାବ ଅସହାୟତାର ଏ କାହାଣୀ ଖୁବ୍ ସମ୍ବେଦନଶୀଳ। କେବଳ ଆଶା କରାଯାଇପାରେ ବିପତ୍ନୀକ ମତୁଙ୍ଗକୁ ସରକାର ବଢ଼ାଇ ଦେବେ ସହାୟତାର ହାତ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।